ଗଣଶିକ୍ଷା_ମନ୍ତ୍ରୀ ବନାମ ଶିକ୍ଷକ ମାନସିକତାକୁ_ନେଇ_ମୁହାଁମୁହିଁ। ସରକାର ନା ଶିକ୍ଷକ, କାହା ମାନସିକତାରେ ଆସିବ ପରିବର୍ତ୍ତନ? ଦୋଷ ଲଦି ଖସିବାକୁ ଉଦ୍ୟମ କରୁଛନ୍ତି କି ସରକାର? ଅଭିଭାବକ ବି ସରକାରଙ୍କ ଉପରେ ଖପ୍ପା। ରାଜ୍ୟସ୍ତରୀୟ ନବଭାରତ ସାକ୍ଷାତକାର କାର୍ଯ୍ୟକ୍ରମ ଅବସରରେ ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ କର୍ମଶାଳାରେ ଶିକ୍ଷକଙ୍କୁ ନାଲି ଆଖି ଦେଖାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନିଜ ଅଭିଜ୍ଞତାକୁ ବଖାଣି ଶିକ୍ଷକଙ୍କୁ ମାନସିକତାରେ ପରିବର୍ତ୍ତନ ଆଣିବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାରଣ ସ୍କୁଲ ଆଉ ସ୍କୁଲ ପରି ରହୁନି। ଅପ୍ରୀତିକର ପରିବେଶରେ ପାଠ ପଢୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ପରିସରକୁ ଶିକ୍ଷା ଉପଯୋଗୀ ରଖିବାକୁ ଶିକ୍ଷକର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ଦିଗରେ କିଛି ବି କହିନଥିଲେ, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଗଣଶିକ୍ଷା ମନ୍ତ୍ରୀ କେଉଁ ମାନସିକତା କଥା କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକମାନେ। ନୂଆ ଅନୁଦାନ ପ୍ରାପ୍ତ 2551 ସ୍କୁଲରେ ପେନ୍ସନ୍ କି ଅବସରକାଳୀନ ସୁବିଧା ନାହିଁ। 39 ସଂସ୍କୃତ ଟୋଲ, 194 ହାଇସ୍କୁଲ ଅନୁଦାନ ପାଉନାହାନ୍ତି। 15ଟି ମାଦ୍ରାସାକୁ ବି ଅନୁଦାନ ମିଳୁନି। 2400 ପ୍ରଧାନ ଶିକ୍ଷକ ଓ 5000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟରେ 1700ରୁ ଅଧିକ ଶିକ୍ଷକ ନାହାନ୍ତି। ସ୍କୁଲର କମ୍ପ୍ୟୁଟର କି ଭିତ୍ତିଭୂମି ନାହିଁ। ଅଭାବ ଓ ଦୁଶ୍ଚିନ୍ତାରେ ଥିବା ସତ୍ତ୍ୱେ ଶିକ୍ଷକମାନେ ଶିକ୍ଷାଦାନରେ କେବେ ବି ଅବହେଳା କରିନାହାନ୍ତି। ସରକାରଙ୍କୁ ଏକ ବର୍ଷ ବିତିଲାଣି। ସୁସ୍ଥ ବାତାବରଣ କଥା ଚିନ୍ତା କରି ପଦକ୍ଷେପ ନେବାକୁ ସରକାରଙ୍କୁ ପାଲଟା ଜବାବ ଦେଇଛି ଓଷ୍ଟା।
ଏସବୁ ବିଷୟ ଜଣେ ଶିକ୍ଷକର ମାନସିକତାରେ ପରିବର୍ତ୍ତନ ଆଣିବା ଆବଶ୍ୟକତା ରହିଛି। ଆମର ଶିକ୍ଷା ବ୍ୟବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଆଣିବା, ଯେତେବେଳେ ଜଣେ ଆଦର୍ଶ ଟିଚର ହେବ, ସ୍କୁଲରେ ଶିକ୍ଷା ବ୍ୟବସ୍ଥା ହେଉ କି ସେଠିର ପରିବେଶ ହେଉ କି ସ୍କୁଲର କ୍ଲିନନେସ୍ କଥା ହେଉ, ଏସବୁ କଥାରେ ସେମାନେ କେମିତି ପରିବର୍ତ୍ତନ ଆସିପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେବେ।
ଓଡ଼ିଶାରେ ଶିକ୍ଷା ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲିଛି, ମନ୍ତ୍ରୀ ବୋଧେ ନିଜେ ବୁଝିନାହାନ୍ତି ବର୍ତ୍ତମାନ ସୁଦ୍ଧା କେତେ ପ୍ରକାର ବିଦ୍ୟାଳୟ ଅଛି। ପେନ୍ସନ୍ ନାହିଁ କି ଅବସରକାଳୀନ ସୁବିଧା ନାହିଁ କି ଚାକିରି ସର୍ତ୍ତାବଳୀ ନାହିଁ। ଯେଉଁମାନେ ଅବସର ନେଉଛନ୍ତି, ସେମାନେ ଅବସର ବାସି ମଧ୍ୟ ଔଷଧ କିଣିବାକୁ ପାଆନ୍ତି ନାହିଁ। ଯେ ଯଦି ଏ ପ୍ରକାର କଥା ମନ୍ତ୍ରୀ କହିଥାନ୍ତି, ତାହେଲେ ସୁସ୍ଥ ବାତାବରଣ, ସୈକ୍ୟ ପରିବେଶ ଭିତରେ ମାନସିକ କାହାର ଦୁଶ୍ଚିନ୍ତା ଥିଲେ ମଧ୍ୟ ପିଲାମାନଙ୍କର ପାଠପଢ଼ାରେ କେହି ଅବହେଳା କରନ୍ତି ନାହିଁ।
ଶିକ୍ଷକମାନଙ୍କ ଉପରେ ଦୋଷ ଦେଇ ସରକାର ଖସିଯିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। କେନ୍ଦ୍ରୀୟ ହାରରେ ଦରମା, ସ୍କିମାଟିକ୍ ଉଚ୍ଛେଦ ଭଳି ଦାବି ପୂରଣ ହେଉନି। ସ୍କୁଲ ପରିବେଶ ସଫା କରିବାକୁ ପିଅନ ଏବଂ ଅନ୍ୟ କର୍ମଚାରୀ ଅଛନ୍ତି କି? ଯେତିକି ଆବଶ୍ୟକ ସେତିକି ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି। ଶିଶୁ ବାଟିକା ଖୋଲିଲେ ସରକାର, ହେଲେ ସେବିକା ନାହାନ୍ତି। ଗୋଟିଏ ପଟେ ଶ୍ରେଣୀ ବଢ଼ାଇଲେ ସରକାର, କିନ୍ତୁ ଶିକ୍ଷକ ସଂଖ୍ୟାରେ ବୃଦ୍ଧି ହେଲା ନାହିଁ, ଯାହା ଶିକ୍ଷକମାନଙ୍କୁ ଚାପଗ୍ରସ୍ତ କରୁଛି। ବିଦ୍ୟାଳୟକୁ ଶିକ୍ଷା ଉପଯୋଗୀ କରିବାକୁ ସରକାର ଚାହୁଁନଥିବା ନେଇ ଅଭିଯୋଗକୁ ପ୍ରାଥମିକ ଶିକ୍ଷକମାନେ ଶାଣିତ କରିଛନ୍ତି। ସେହିପରି ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ରାଜ୍ୟ ସରକାର ଓ ଗଣଶିକ୍ଷା ମନ୍ତ୍ରୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାକୁ ଦାବି କରିଛି। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ପିଲା କେମିତି ପାଠ ପଢ଼ିବେ ସେ କଥା ଚିନ୍ତା କରନ୍ତୁ। ଆବଶ୍ୟକୀୟ ଭିତ୍ତିଭୂମି ନ ଯୋଗାଇ ଶିକ୍ଷକ ଅଭାବ ରଖି କମ୍ ଶିକ୍ଷକରେ ଅଧିକ ଶିକ୍ଷାଦାନର ଚାପ ପକାଇଲେ ଶିକ୍ଷକମାନଙ୍କ ମାନସିକତାରେ ପରିବର୍ତ୍ତନ କେମିତି ଆସିବ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି।
ଶିକ୍ଷକମାନଙ୍କ ଉପରେ ଦୋଷ ଦେଇ ବିଭାଗ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଶିକ୍ଷକମାନେ ସେମାନଙ୍କର ଦାବି, କେନ୍ଦ୍ରୀୟ ହାରରେ ଦରମା, ଶିକ୍ଷା, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ହଟେଇବା ଏବଂ ବିଭିନ୍ନ 6 ବର୍ଷର ମୂଳ ଚାକିରି ଉପରେ ଗଣନା କରିବା, ଏସବୁ ଯେତେବେଳେ ଦାବି କରୁଛନ୍ତି, ସେହି ସମୟରେ ମାନ୍ୟବର ମନ୍ତ୍ରୀ ଶିକ୍ଷକମାନଙ୍କ ଉପରେ ଦୋଷ ଲଦୁଛନ୍ତି।
ରାଜ୍ୟ ସରକାରଙ୍କର ଏବଂ ମନ୍ତ୍ରୀଙ୍କର ମାନସିକତାରେ ପ୍ରଥମେ ପରିବର୍ତ୍ତନ ଆସୁ। ସେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ପିଲାମାନେ କେମିତି ପାଠ ପଢ଼ିବେ ସେ କଥା ଚିନ୍ତା କରନ୍ତୁ। ଭିତ୍ତିଭୂମି ନ ଯୋଗାଇ ଆବଶ୍ୟକୀୟ ପରିମାଣରେ ଯେତିକି 50 ପିଲାରେ 2 ଶିକ୍ଷକ ଦେବେ, 1 ଶିକ୍ଷକ ଦେବେ, 100 ପିଲାରେ 3 ଶିକ୍ଷକ ଅପେକ୍ଷା ଜଗିବେ, ସେ ତାଙ୍କର ପ୍ରଥମେ ମାନସିକତାରେ ପରିବର୍ତ୍ତନ କେମିତି ଆସିବ? ତାଙ୍କୁ କହିବେ ଜନଗଣନା କରିବେ, ତାଙ୍କୁ କହିବେ ଅଲଗା କାମ କରିବେ, ତାଙ୍କୁ କହିବେ ଏସବୁ ଆସିକି ଦୁନିଆ ପ୍ରକାର ସର୍ଭେ କରିବେ। ତେଣୁ ପ୍ରଥମେ ସରକାରଙ୍କ ମାନସିକତାରେ ପରିବର୍ତ୍ତନ ଆସୁ।
କେତେବେଳେ ଦାବି ପାଇଁ ଆନ୍ଦୋଳନରେ ଶିକ୍ଷକ ମାତୁଛନ୍ତି ତ ଆଉ କେତେବେଳେ ଦାବି ପୂରଣ ନେଇ ଦିନ ଗଡ଼ାଇ ଚାଲିଛନ୍ତି ସରକାର। ହେଲେ ସରକାର ଓ ଶିକ୍ଷକଙ୍କ ବିବାଦରେ ବଳି ପଡ଼ୁଛି ଶିକ୍ଷାଦାନ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।